ରାଜନୀତିରେ ନବ ଦାସ ହତ୍ୟାର ତାତି। କିଛି ଦିନର ବିରତି ପରେ ନ୍ୟାୟ ଦାବିରେ ଆଗକୁ ଆସିଛନ୍ତି ନବ ଦାସଙ୍କର ପରିବାର। ଏହି କ୍ରମରେ ଆଜି ନବ ଦାସଙ୍କର ଝିଅ ଦୀପାଳି, ପୁଅ ବିଶାଲ ଓ ପତ୍ନୀ ମିନତୀ ଲୋକସଭା ଭବନରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଏନେଇ ପୁରା ପରିବାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ନବ ଦାସ ହତ୍ୟାକାଣ୍ଡ ବେଳେ ରାଜ୍ୟର ବିଜେଡିର ସରକାର ରହିଥିଲା। ନବ ଦାସ ବି ବିଜେଡିର ବିଧାୟକ ସହ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ଗଣତି ହେଉଥିଲେ। ହେଲେ ତାଙ୍କୁ ହତ୍ୟା କରାଯିବା ପରେ ନବ ଦାସଙ୍କର ପରିବାର ବିଜେଡି ସରକାର ଉପରେ ଭରସା କରି ବିଶେଷ ଆଗକୁ ଆସୁନଥିଲେ। ହେଲେ ବିଜେଡି ସରକାର କ୍ଷମତାରୁ ଯିବା ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା କରିପାରି ନାହାନ୍ତି ପରିବାର। ଏହି କ୍ରମରେ ସେମାନେ କିଛି ମାସ ହେବ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନବ ଦାସଙ୍କର ପରିବାର କ'ଣ ଆଲୋଚନା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତ ଦୋଷୀକୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ଭରସା ଦେଲେ ମୁଖ୍ୟମନ୍ତ୍ରୀ।